ଦେବଗଡ଼ର ବିଧାୟକ ସୁବାସ ପାଣିଗ୍ରାହୀଙ୍କ ଉପରେ ଯେଭଳି ଭାବରେ ପୋଲିସ ତରବରିଆ ଭାବରେ ଯୋଜନାବଦ୍ଧ ଭାବରେ ତାଙ୍କୁ ଗତକାଲି ଆରେଷ୍ଟ କଲା, ତାକୁ ଆଧାର କରିକରି ଆଜି ଡିଜି ମହାଶୟଙ୍କ ପାଖକୁ ଆମେ ଆସିଥିଲୁ। ତାଙ୍କୁ ଇଏ ବାବଦରେ ଯେଉଁ ଅନ୍ୟାୟ ଭାବରେ ଗିରଫ କରାହେଇଛି ସେ ବାବଦରେ ଜଣାଇବା ପାଇଁ ଏବଂ ଏହା ଏକ ଅଗଣତାନ୍ତ୍ରିକ ଏବଂ କିଭଳି ଭାବରେ ତାଙ୍କୁ ସମୟ ଦିଆଗଲା ନାହିଁ, ଏ ବାବଦରେ ଆମେ ଆଲୋଚନା କଲୁ ଏବଂ ଦୁଃଖ ପ୍ରକାଶ କଲୁ ଏବଂ ଏହା ଅଗଣତାନ୍ତ୍ରିକ ବୋଲି ମଧ୍ୟ ତାଙ୍କ ପାଖରେ ଆମେ ଆମର କଥା ରଖିଲୁ। ଏବଂ ନିଜେ ବିଡ଼ିଓ ଆମ ବିଧାୟକ ମହାଶୟଙ୍କୁ ଯେଭଳି ଭାବରେ ଦୁର୍ବ୍ୟବହାର କଲେ, ଏ ଗାଁକୁ ଆସ, ସେ ଗାଁକୁ ଆସ ଏଭଳି କହିକରି ଯେଭଳି ଭାବରେ ଗୋଟିଏ କଥା ଯାହା ଅଛି ଏଥିକ୍ସରେ ଯେ ବୁକ୍ ସର୍କୁଲାର 47ର ଉଲ୍ଲଂଘନ ନିଜେ ବିଡ଼ିଓ କଲେ, ମାନ୍ୟବର ଜନପ୍ରତିନିଧିଙ୍କୁ ସେ ଯେଭଳି ଭାବରେ ମିସବିହେଭ୍ କଲେ ଏବଂ ପ୍ରଥମରେ ନିଜେ ସୁବାସ ପାଣିଗ୍ରାହୀ ମାନ୍ୟବର ବିଧାୟକ ଏଫଆଇଆର୍ ଦେଲା ପରେ ତାଙ୍କର ଏଫଆଇଆର୍କୁ ଆଧାର କରିକରି ପୋଲିସ କୌଣସି ପ୍ରକାରର ପଦକ୍ଷେପ ନିଆଗଲା ନାହିଁ। ଏହାକୁ ଆଧାର କରି ଆଜି ଆମର ଡିଜି ମହାଶୟଙ୍କ ପାଖରେ ଆମେ ଦାବି ରଖିଲୁ। ଯେହେତୁ ଗତକାଲି ମଧ୍ୟ ଆମେ ଦାବି ରଖିଥିଲୁ ଯେ 24 ଘଣ୍ଟା ଭିତରେ ଯଦି ବିଡ଼ିଓ ମହାଶୟଙ୍କୁ ଆରେଷ୍ଟ କରା ନଯିବ, ତାହେଲେ ନିଶ୍ଚିତ ଭାବରେ ପାର୍ଟି ତାର ପରବର୍ତ୍ତୀ ନିଷ୍ପତ୍ତି ନେବ ଏବଂ ଡିଜି ସେଥିରେ ତୁରନ୍ତ ତାକୁ ଇନକ୍ୱାରି କରିବେ। ଯେହେତୁ ଦୁଇଟା ଏଫଆଇଆର୍ ଆସିଛି, ଦୁଇଟା ଏଫଆଇଆର୍କୁ ବିଚାର କରିକିରି ଗୋଟିଏ ଏଫଆଇଆର୍ ଯେହେତୁ ଆକ୍ସନ୍ ନେଇଛି, ଅନ୍ୟ ଏଫଆଇଆର୍ର ମଧ୍ୟ କଥାକୁ ବିଚାର ନେଇକରି ମୁଁ ତୁରନ୍ତ ଯାହା ଆକ୍ସନ୍ ନିଆଯିବା କଥା ଆଇନ ଅନୁସାରେ ମୁଁ ନେବି ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଏଣୁ ଆମେ ମଧ୍ୟ ତାଙ୍କୁ 24 ଘଣ୍ଟା ଭିତରେ ଆରେଷ୍ଟ କରିବା ପାଇଁ ଆମେ ଦାବି ରଖିଛୁ। ଯଦି ଆମ ଦାବିକୁ ଡିଜି ମହାଶୟ ଏହାକୁ ଗ୍ରହଣ ନ କରିବେ ଏବଂ ଉଚିତ ପଦକ୍ଷେପ ନ ନେବେ, ତାହେଲେ ପାର୍ଟି ନିଶ୍ଚିତ ଭାବରେ ତାହାର ଯାହା ଡିସିସନ୍ ନେବା କଥା ଭାରତୀୟ ଜନତା ପାର୍ଟି ସେ ଡିସିସନ୍ ପାର୍ଟି ନେବ।